ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ କିଛି ନିୟମରେ ପରିବର୍ତ୍ତନ ହୋଇଗଲା, ଯାହାକି ବହୁତ ସୁବିଧା କିଛି ଲୋକମାନଙ୍କ ପାଇଁ ଆଉ କିଛି ଅସୁବିଧା ବହୁ ଲୋକଙ୍କ ପାଇଁ। ତେଣୁ ଜାଣନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ପରିବର୍ତ୍ତନ ହେଇଛି ଆଜି ଆମେ ଜାଣିବା। ସୁଭଦ୍ରା ଯୋଜନାରେ ପ୍ରାୟ ଏପର୍ଯ୍ୟନ୍ତ 60 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ପଇସା ପାଇଗଲେଣି। ଆଉ ଯେତକ ରହିଲେ ସେ ପଛରେ ପାଇବେ। ମହିଳା ଶିଶୁ ବିଭାଗ, ଓଡ଼ିଶା ସରକାର ଆମର ଅଗଷ୍ଟ 24ରେ ସୁଭଦ୍ରା ପାଇଁ ଗୋଟେ ବଜେଟ୍ ହେଇଥିଲା, 55,825 କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା। ସେଇ ବ୍ୟୟବରାଦ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି 2 ଲକ୍ଷରୁ ପାଖାପାଖି ଆବେଦନ ହେଇଗଲାଣି। ସେଥିରୁ ପ୍ରାୟ 60 ଲକ୍ଷ ମା ଭଉଣୀମାନେ ଟଙ୍କା ପାଇଗଲେଣି। ଆଉ ମାତ୍ର 40ରୁ 45 ଲକ୍ଷ ବାକି ଅଛନ୍ତି, ଯାହାକି ଆଗାମୀ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବ। ଦେଖିଲା ବେଳକୁ ବଜେଟ୍ ଅନୁସାରେ ପଇସା ଅଧିକ ହେଇଗଲାଣି। ତେଣୁ ସରକାର କ'ଣ କରିଛନ୍ତି, ଯେଉଁମାନଙ୍କର ଭେରିଫିକେସନ୍ କରୁଛନ୍ତି, କେମିତି କରୁଛନ୍ତି ନା ତାଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଯୋଜନାର ଡାଟା ଦ୍ୱାରା ତାଙ୍କୁ ଭେରିଫାଏ କରୁଛନ୍ତି, ଯାହାଫଳରେ ସେମାନଙ୍କ ନାଁ ଯଦି ସେଥିରେ ଥିବ, ସେମାନଙ୍କୁ ରାସନ କାର୍ଡ଼ରେ ନାଁ ଅଛି ତାହେଲେ ସେମାନଙ୍କୁ ମିଳୁଛି। ଯେଉଁମାନଙ୍କର ନାହିଁ ସେମାନଙ୍କୁ ମିଳୁନି। ପଛରେ ସେମାନଙ୍କୁ ପେଣ୍ଡିଂରେ ପକାଇ ଦେଉଛନ୍ତି, ପଛରେ ସେମାନଙ୍କୁ ଦେବେ। ଆମର 8 ତାରିଖରୁ 13 ତାରିଖ ସେପ୍ଟେମ୍ବର ଭିତରେ କିଛି KYC ହେଲାନି। ତେଣୁ ସମସ୍ତଙ୍କୁ ବିନା KYCରେ ଆପ୍ଲାଏ କଲେ, ଯାହାଫଳରେ ସେମାନଙ୍କୁ ଡାଟା କେମିତି ଭେରିଫିକେସନ୍ ହେଲା ନା ତାଙ୍କର ରାସନ କାର୍ଡ଼ ଆଉ ତାଙ୍କର PM କିଷାନ ବା CM କିଷାନ ଡାଟା ଅନୁସାରେ ତାଙ୍କୁ ଭେରିଫାଇ କରାଗଲା। କିନ୍ତୁ ଏବେ ସେଗୁଡ଼ା ସବୁ ପେଣ୍ଡିଂ ଦେଖାହେଉଛି। ସରକାର କହିଥିଲେ ସୁଭଦ୍ରା ଯୋଜନାରେ ଆପଣଙ୍କୁ ଗୋଟେ ATM card ଦିଆଯିବ, କିନ୍ତୁ ସେ ATM କାର୍ଡ଼ର ବ୍ୟବହାର ଦିନକୁ ଦିନ କମିଯିବାରୁ ସେମାନଙ୍କୁ ଆଉ ସେଇଟା ମିଳିବନି। ଆଜିକାଲି ସମସ୍ତେ ଫୋନ୍ପେ ସବୁ କରନ୍ତି, ତାହେଲେ ATM card କ'ଣ ହେବ? ସେଥିପାଇଁ ସେଇଟା ଦିଆଯିବନି। ଆଉ ଆମର ରହିଲା ବ୍ଲକ ଆଉ ପଞ୍ଚାୟତ ଲେଭେଲରେ ଯେଉଁମାନଙ୍କର କିଛି ବି ତ୍ରୁଟି ଅଛି, ସେମାନଙ୍କୁ ରିଜେକ୍ଟ ବାଉଳାରେ ବି ହେଇଯାଇଛି ସରକାରଙ୍କ ତରଫରୁ। ସରକାରଙ୍କ ପାଖରେ କୋଟି କୋଟି ଡାଟା, ସିଏ କ'ଣ କରିବେ? କ'ଣ ଗୋଟି ଗୋଟି ବାଛିକି ଦେଖିବେ? ସିଏ ଗୋଟେ ଫିଲ୍ଟର ଲଗାଇଦେଲେ, ଯାହାର DBT NPCI link ଅଛି ତାଙ୍କୁ ଟଙ୍କା ଦେଇଦିଅ, ଯାହାର ନାହିଁ ତାକୁ ଦିଅନି। ତେଣୁ ଯୋଗ୍ୟ ପାଇଲେ, ଅଯୋଗ୍ୟ ପାଇଲେ। ତେଣୁ ଯେଉଁମାନେ ବି ନ ପାଇନ୍ତି, ସେମାନେ ଖୁବ୍ ଶୀଘ୍ର ସରକାରଙ୍କ ନିକଟକୁ ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଦିଅନ୍ତୁ ଯେ ଆମର ଏହି କାରଣ ଯୋଗୁଁ ଫର୍ମଟି କଟିଛି। ସରକାର କ'ଣ କରିବେ, ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଏକ କମିଟି କରି ଆପଣଙ୍କର ସେଇଟା ତର୍ଜମା କରିବେ। କଲା ପରେ ଜାଣିବେ, ଯଦି ଆପଣ ଯୋଗ୍ୟ ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ଯଦି ଅଯୋଗ୍ୟ ଆପଣଙ୍କୁ ଆଉ ଦିଆଯିବ ନାହିଁ। ତେଣୁ ସରକାରଙ୍କ ଏକ ବଡ଼ ଘୋଷଣା, ଯାହାକି ସମସ୍ତଙ୍କ ପାଇଁ ନିୟମରେ କିଛି ପରିବର୍ତ୍ତନ କରାଗଲା। ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ଖାଲି ପ୍ରତି ଘଣ୍ଟାରେ ଗୋଟେ ଗୋଟେ ନିୟମ ପରିବର୍ତ୍ତନ ହେଉଛି, ଯାହାଫଳରେ ଜନସାଧାରଣ ହଇରାଣ ହେବା ସହ ଅନେକ ଅସୁବିଧା ହେଉଛି। ତେଣୁ ଆପଣମାନେ ଯଦି କିଛି ଅସାଧୁ ବ୍ୟକ୍ତିମାନେ କିଛି ପାଇଯାଇଛନ୍ତି, ସେମାନଙ୍କ ସରକାର ନିଶ୍ଚୟ ତାଙ୍କର ରିଜେକ୍ଟ କରିବେ। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।